ରାଇରଙ୍ଗପୁର ଟାଉନ 5 ନମ୍ବର ୱାର୍ଡ ଧରମଗଳିରୁ ବାଇକ୍ ଚୋରି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 ନମ୍ବର ୱାର୍ଡ ଧରମଗଳିରୁ ଗତକାଲି ପ୍ରାୟ ଦିନ 12ଟା ସମୟରେ ଏକ ବାଇକ୍ ଚୋରି ହୋଇଥିବା ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଭଞ୍ଜକିଶୋର ସେଠୀ ନାମକ ଜଣେ ବ୍ୟକ୍ତି ଏକ ହିରୋ ହୋଣ୍ଡା କମ୍ପାନୀର ଏକ ବାଇକ୍ରେ ରାଇରଙ୍ଗପୁର ବଜାରସ୍ଥିତ ପିଛଲିଘାଟି ସ୍କୁଲ ପାଖରେ ଥିବା ମହାବୀର ଖେମକା ଘର ବାହାରେ ବାଇକ୍ଟିକୁ ଛିଡ଼ା କରି ମହାବୀର ବାବୁଙ୍କ ସହ କଥା ହେବା ପାଇଁ ତାଙ୍କ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ଯେତେବେଳେ ସେ ବାହାରକୁ ବାହାରି ଦେଖିଲେ ଯେ ତାଙ୍କ ବାଇକ୍ ସେଠାରେ ନାହିଁ। ପରେ ବହୁତ ଖୋଜାଖୋଜି କରିଲା ପରେ ମଧ୍ୟ ବାଇକ୍ଟିର କୌଣସି ପତ୍ତା ମିଳିନଥିଲା। ଶେଷରେ ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗରୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ମହାବୀର ବାବୁଙ୍କ ଘର ବାହାରେ ଲାଗିଥିବା ସିସି ଫୁଟେଜ ଦେଖି ଜାଣିବାକୁ ପାଇଲେ ଯେ ଜଣେ ଯୁବକ ବାଇକ୍ଟିକୁ ନେଇ ପଳାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହି ସିସିଟିଭିର ଫୁଟେଜକୁ ଆଧାର କରି ରାଇରଙ୍ଗପୁର ଟାଉନ ପୋଲିସ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ନା ବାଇକ୍ର କୌଣସି ଖବର ମିଳୁଛି, ନା ବାଇକ୍ ନେଇ ପଳାଇଥିବା ଯୁବକ। ପୋଲିସ ପୁରା ଜୋରସୋରରେ ଯୁବକକୁ ଓ ବାଇକ୍ଟିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
बस छोड़ दे, आवाज दे।
ଆଜ୍ଞା, ମୁଁ ଭଞ୍ଜ କିଶୋର ସେଠୀ, ମୋ ଘର ପୁରୁଣାଘାଟି, 8 ନମ୍ବର ୱାର୍ଡ଼। ମୁଁ ପ୍ରତ୍ୟେକ ଦିନ କାମ କରିବା ପାଇଁ ଏଠୁ ଆସେ। ଆସିଲା ବେଳକୁ ମୋର ଗୋଟେ ବାଇକ୍ ଥିଲା। ତ ସେ ବାଇକ୍ଟା ମୁଁ କିଛି କାମରେ ମାଲିକ ପଠାଇଥିଲେ, ଆମ ଘରକୁ ଆସିଥିଲି। ତ ଆସିଲା ପରେ ମୁଁ ବାଇକ୍ ଛିଡ଼ା କରିକି ଭିତରକୁ ଗଲି। ଭିତରକୁ ଗଲା ବେଳକୁ ସେଠୁ ବେଶୀ ନାହିଁ, ମୁଁ 5-10 ମିନିଟ୍ରେ ମୁଁ ବାହାରକୁ ଆସିଲି। କାମ ସରିଲା ପରେ ମୁଁ ଦେଖୁଛି ମୋ ବାଇକ୍ ଆଉ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ମାଲିକଙ୍କୁ ଫୋନ୍ କଲି, ସେ ଆସିଲେ, ତାଙ୍କର ସିସି କ୍ୟାମ୍ ଟିଭିରେ ଦେଖିଲେ, କିନ୍ତୁ କିଏ ଅଜଣା ବ୍ୟକ୍ତି ଅନ୍ୟ ଗୋଟେ ଡୁପ୍ଲିକେଟ୍ ଚାବିରେ ବାଇକ୍ଟାକୁ ନେଇଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକରି
ଆପଣଙ୍କ ଗାଡ଼ି ନମ୍ବର କେତେ ଅଛି?
ଆମର ଗାଡ଼ି ନମ୍ବର OD 11 E 3341, Passion Pro ଗାଡ଼ିଟା, ରେଡ଼୍ କଲର୍। ଆଉ କିଏ ଯଦି ପାଇଲେ, ମୋର କଣ୍ଟାକ୍ଟ ନମ୍ବର ହେଲା 9437237751।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।